ନମସ୍କାର, ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ମନୋଜ କୁମାର ମଲ୍ଲିକ। ଆପଣ ସମସ୍ତଙ୍କୁ ତୀର୍ଥକ୍ଷେତ୍ର ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜିକାଲି ଆପଣମାନେ ଦେଖିଥିବେ ଯେ ଏଥିରେ ଯେଉଁ କନଫ୍ୟୁଜନ ରହିଛି, ଏ ବର୍ଷ ଅକ୍ଟୋବର 31 ତାରିଖ ଦୀପାବଳି ପଡ଼ିବ ନା ଆମେ ଦୀପାବଳିଟା ନଭେମ୍ବର 1 ତାରିଖରେ ପାଳନ କରିବା? ଆମେ ସାଇନ୍ସ ଦୃଷ୍ଟିରୁ ଯିବା। ଦୀପାବଳି ଆକ୍ଚୁଆଲି କୋଉ ଦିନ ପାଳନ କରାହବ? ଅମାବାସ୍ୟା ତିଥିରେ। ଆମେ ଯଦି ନବା ଅକ୍ଟୋବର 31, ଅକ୍ଟୋବର 31ଟା ଆକ୍ଚୁଆଲି ଚତୁର୍ଦ୍ଦଶୀ ପଡ଼ୁଛି। ଚତୁର୍ଦ୍ଦଶୀ କେତେବେଳେ କଣ ପଡୁଛି ନା ଆପଣଙ୍କର ଦ୍ୱିପହର 3ଟା 54 ମିନିଟ୍ ପର୍ଯ୍ୟନ୍ତ। ଚତୁର୍ଦ୍ଦଶୀ ପରେ ଯେହେତୁ ଏଟା କୃଷ୍ଣପକ୍ଷ ଚାଲିଛି, ତାପରେ ଆସିବ ଅମାବାସ୍ୟା। ତେଣୁ 3ଟା 54 ପରେ, ଦ୍ୱିପହର 3ଟା 54 ପରେ ଆପଣଙ୍କର ଆସିଲା ଅମାବାସ୍ୟା। ତେଣୁ 3ଟା 54ରୁ ଆରମ୍ଭ କରି ଅକ୍ଟୋବର 31ରୁ ତା ପରଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆକ୍ଚୁଆଲି ଅମାବାସ୍ୟା। ତ ଯେହେତୁ 1 ତାରିଖରେ ଯଦି ଅମାବାସ୍ୟା ଆସିଲା, କିନ୍ତୁ 6ଟା 15 ବେଳକୁ ସରିଯାଇଥିବ। ଆମେ ତ ରାତିରେ କାର୍ଯ୍ୟକ୍ରମ ଯାହା ଅଛି, ଆପଣ ବାଣ ଫୁଟା କାର୍ଯ୍ୟକ୍ରମ ହଉ, ଯାହା ବି ପୂଜା ବିଧି ଅଛି, ଆପଣ ସନ୍ଧ୍ୟାବେଳକୁ କରିବେ। ତ ସନ୍ଧ୍ୟାବେଳୁ ଯେହେତୁ 31 ତାରିଖ ଅକ୍ଟୋବରରେ କ'ଣ ହେଉଛି, 3ଟା 54 ପରେ ଆରମ୍ଭ ହେଉଛି, ସେଇଦିନ ସନ୍ଧ୍ୟାବେଳକୁ ଆପଣଙ୍କୁ ପ୍ରକୃତ ଦୀପାବଳି ପାଳନ କରିବା ଉଚିତ। କାରଣ ସେଇଠି ହିଁ ଅମାବାସ୍ୟା ଆରମ୍ଭ ହେଉଛି। ସେତେବେଳକୁ କ'ଣ ହେଇଥିବ ଆପଣଙ୍କର ଚନ୍ଦ୍ର ଯଦି ଆମେ ଦେଖିବା, ଚନ୍ଦ୍ର ବର୍ତ୍ତମାନ ଥିବେ ଚିତ୍ରା ନକ୍ଷତ୍ରରେ। ଏ ଚିତ୍ରା ନକ୍ଷତ୍ରରେ କୃଷ୍ଣପକ୍ଷ ଅମାବାସ୍ୟା ଦିନକୁ ଆମେ ଦୀପାବଳି ପାଳନ କରୁ। ୟା ସହିତ ଏଥିରେ ଆପଣଙ୍କୁ ମୁଁ ଭାବୁଛି ଡାଉଟ୍ କ୍ଲିୟର ହେଇଥିବ। ତେଣୁ ଆମେ ସଂକ୍ଷେପରେ କହିଲେ, ଆମେ ସେଦିନ ଅକ୍ଟୋବର 31 3ଟା 54 ପରେ ବା ସନ୍ଧ୍ୟା ବେଳକୁ ରାତି 12 1 ପର୍ଯ୍ୟନ୍ତ ଆପଣ ଦୀପାବଳି ପାଳନ କରିପାରିବେ। ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ଭଲ ପ୍ରଶ୍ନ ଥିଲା, ଏ ଯୋଉ ଧନତେରସ, ଧନତେରସଟା ଆକ୍ଚୁଆଲି କ'ଣ? ଲୋକ ପଇସା ପାଇଁ ପାଳନ କରୁଛନ୍ତି ନା ସୁନା ରୂପା ଧନ ଝାଡୁ ଏସବୁ କିଣିକି ପାଳନ କରୁଛନ୍ତି? ପ୍ରକୃତରେ ତାର ମହତ୍ଵ କ'ଣ? ଜିନିଷ ହଉଛି ଧନ ତେରାସ ଦି ଭାଗ କଲେ, ଧନ ଆଉ ତେରାସ ଅର୍ଥ ହଉଛି ତ୍ରୟୋଦଶୀ। ଧନ ବା ଧନ ବାଟା କୋଉଟା ଆସିଛି ନା ଧନ୍ୱନ୍ତରୀ। ଆକ୍ଚୁଆଲି ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେଇ ସମୟରେ ଧନ୍ୱନ୍ତରୀ ଦେବତାଙ୍କ ଆବିର୍ଭାବ ହେଇଥିଲା। ସେ ଅମୃତ କଳସ ଧରିକି ବାହାରିଥିଲେ। ତେଣୁ ସେଦିନ ଜନ୍ମ। ଅମୃତ କଳସ ଅର୍ଥ କ'ଣ? ଆଜିକାଲିର ଯୋଉ ମେଡିସିନ ବଞ୍ଚିବା ପାଇଁ ଯୋଉ ଲୋକଙ୍କୁ ଅଧିକା ଜୀବନଦାନ ଦଉଛି, ଏଇଗୁଡ଼ା ହଉଛି ପ୍ରକୃତ ଧନ। ଏଇ ଯୋଉ ଧନ୍ୱନ୍ତରୀ ବା ଧନର ଦେବତା ବା ଧନ କହିଲେ ଏଥିରେ ୱେଲ୍ଥ ବି ଇନକ୍ଲୁଡ କରିବାକୁ ପଡ଼ିବ। ଇଏର ଦେବତା ଧନ୍ୱନ୍ତରୀଙ୍କ ଜନ୍ମଦିନ ଏବଂ କୃଷ୍ଣପକ୍ଷ ତ୍ରୟୋଦଶୀ, ଧନ ତେରାସ ଅଛି। ତେଣୁ ତ୍ରୟୋଦଶୀ ତିଥି ଯୋଉଟା ଆପଣଙ୍କର ଆକ୍ଚୁଆଲି ପଡୁଛି 29 ତାରିଖ, 29 ତାରିଖ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ଏଇଟା ପ୍ରକୃତ ଧନତେରସ। ଏହି ସମୟରେ ଆପଣ ସୁନା କିଣନ୍ତୁ, ନିଜ ଦେହ ପାଇଁ ହେଲ୍ଥ କସରତ କରନ୍ତୁ, ଯାହା ବି କରନ୍ତୁ, ଏଇ ଦିନଟା ବହୁତ ମୂଲ୍ୟବାନ। ଆଉ ଏଟାକୁ ଲୋକମାନେ ମନେ ରଖିବା ଦରକାର। ଏଇଟାକୁ ପାଳନ କରି ଆପଣ ସାଇଣ୍ଟିଫିକ ୱେରେ ଯାଆନ୍ତୁ, ଆପଣ ମନ ଇଚ୍ଛା ଯାଆନ୍ତୁନି। ମୋର କହିବା କଥା ହେଲା, ଆପଣ ସାଇଣ୍ଟିଫିକ ୱେରେ ଯାଆନ୍ତୁ। ଧନତେରସ ଧନ୍ୱନ୍ତରୀଙ୍କ ଜନ୍ମଦିନ ଆଉ ତେରାସ ଅର୍ଥାତ୍ ତ୍ରୟୋଦଶୀ ତିଥି, ଯୋଉଟା 29 ତାରିଖ ଆପଣଙ୍କର ପଡୁଛି। ଆଉ ସବୁଠୁ ଭଲ ମୁହୂର୍ତ୍ତ ହଉଛି ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ, 29 ତାରିଖ। ଆଉ ଏଥିରେ ଆଉ ଗୋଟେ ଜିନିଷ ଆପଣଙ୍କର ଅଛି, ଯୋଉ ଅଲ୍ଟରନେଟିଭ ମେଡିସିନ ଥେରାପି ଯୋଉଟା ଅଛି, ଏଲୋପାଥିକୁ ଛାଡ଼ିଦେଲେ ଆୟୁର୍ବେଦ ଅଛି, ଉନାନି ଅଛି, ବିଭିନ୍ନ ମେଥଡ ଅଛି। ଆକୁ କଣ କରିଥିଲା? ଆୟୁଷ ମନ୍ତ୍ରାଳୟ ପାଳନ କରିଥିଲା। ଆଉ ସେ ଦିବସକୁ ପ୍ରକୃତରେ ଆୟୁର୍ବେଦ ଡେ ମଧ୍ୟ କୁହାଯାଏ, ଯୋଉଟା ମଧ୍ୟ ଏ ବର୍ଷ ଅକ୍ଟୋବର 29 ତାରିଖ 2024ରେ ପଡୁଛି। ତେଣୁ ଧନତେରସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କ ସେଇଦିନ ଆୟୁର୍ବେଦ ଦିବସ, ଧନ୍ୱନ୍ତରୀଙ୍କ ଜନ୍ମଦିନ ଏବଂ ଆପଣଙ୍କର ସୁନା ରୂପା କିଣିବାର ପ୍ରକୃଷ୍ଟ ସମୟ ସନ୍ଧ୍ୟା 6ଟାରୁ 8ଟା, 29 ତାରିଖ।